ନମସ୍କାର, ଜୟ ଜଗନ୍ନାଥ। ଆଇନା 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସା। ଆଜି ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଅଦୃଶ୍ୟ ଶକ୍ତି ପାଇଁ ଆମେ ସମସ୍ତେ ହାର ମାନିଛେ, କିନ୍ତୁ ଆମେ ହାର ମାନିବାନି, ଆଗକୁ ବଢ଼ିବା ଏବଂ କରୋନା ଶକ୍ତିକୁ ଆମେ ନିଶ୍ଚିତ ଭାବରେ ହରାଇବା। ଏ ଅଦୃଶ୍ୟ ଶକ୍ତି ଆମକୁ ବ୍ୟସ୍ତବହୁଳ ଜୀବନରେ ବହୁତ ହାର ମନାଇବାରେ ବସିଛି, କିନ୍ତୁ ନିଜକୁ ଦୃଢ଼ ପ୍ରକାଶ କରିବା, ଦୃଢ଼ ମନୋଭାବ ରଖିବା, ନିଜକୁ ସଚେତନ କରାଇବା, ଅନ୍ୟକୁ ସଚେତନ କରିବା। ଘରୁ ବାହାରିଲେ ଯେମିତି କାର୍ ଗଲାବେଳେ ସିଟ୍ ବେଲ୍ଟ ୟୁଜ୍ କରୁଥିଲେ, ବାଇକ୍ରେ ଗଲାବେଳେ ହେଲମେଟ୍ ୟୁଜ୍ କରୁଥିଲେ, ଏବେ ସେମିତି ମାସ୍କ ପରିଧାନ କରିବା, ସାନିଟାଇଜ୍ ୟୁଜ୍ କରିବା, ବାହାରୁ ଆସିଲେ ହାତ ମଧ୍ୟ ସଫା କରିବା। ବିନା କାରଣରେ ଜନଗହଳି ସ୍ଥାନକୁ ଯିବାନି କି ଜନଗହଳି କରାଇବାନି। ଗୋଷ୍ଠୀ ସଂଘର୍ଷ ଆମେ କେବେ ବି କରେଇବାନି। ଯେଉଁ ଗୋଷ୍ଠୀ ସଂକ୍ରମଣ ହେଉଛି ତାହା ମଧ୍ୟ ଆମେ ନିଶ୍ଚିତ ଭାବରେ ସଚେତନ କରେଇବା ଏବଂ ନିଜେ ମଧ୍ୟ ସଚେତନ ହେବା ଏବଂ ବିନା କାରଣରେ କୋଉଠି ଆମେ ଏକାଠି ହେବାନି। କିଛି ରିଜିନ୍ ନଥିଲେ ସବୁ ଜାଗାରେ ଏକାଠି ହେଇ ଗୋଷ୍ଠୀ ସଂକ୍ରମଣ କେବେ ବି କରେଇବାନି। ନିଶ୍ଚିତ ଭାବରେ ଦୃଢ଼ ମନୋଭାବ ଆମେ ରଖିବା, ନିଜେ ସଚେତନ ରହିବା, ଅନ୍ୟକୁ ସଚେତନ ମଧ୍ୟ କରେଇବା, ସବୁବେଳେ ଏହି ମାସ୍କ ପରିଧାନ କରିବା। ଏହି ଅଦୃଶ୍ୟ ଶକ୍ତିକୁ ଆମେ ନିଶ୍ଚିତ ଭାବରେ ହରାଇବା, ଏହା ମୋର ସଂକଳ୍ପ। ମୁଁ ସଚେତନ, ଅନ୍ୟମାନେ ମଧ୍ୟ ସଚେତନ ହୁଅନ୍ତୁ। ମୋ ଜୀବନ ମୋ ହାତରେ, ସେମିତି ଆପଣମାନଙ୍କ ଜୀବନ ଆପଣଙ୍କ ହାତରେ। ନମସ୍କାର, ଜୟ ଜଗନ୍ନାଥ।